ବାଣପୁର ଅଞ୍ଚଳରେ ଜଘନ୍ୟ ହତ୍ୟାକାଣ୍ଡ। ଗୁରୁବାର ସନ୍ଧ୍ୟା 7 ଘଟିକା ସମୟରେ ବାଣପୁର ଥାନା ଅନ୍ତର୍ଗତ ଭୀମପୁର ହରିଜନ ସାହିରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଛି। ଘଟଣାରୁ ପ୍ରକାଶ ଯେ ଏହି ଗାଁର ରବୀନ୍ଦ୍ର ନାୟକ, ପିତା ଲୋକନାଥ ଏବଂ ତାଙ୍କ ସାନ ଭାଇ ଶ୍ୟାମ ନାୟକ ଘରେ ବସି ଟିଭି ଦେଖୁଥିବା ବେଳେ ସେହି ଗାଁର ବସନ୍ତ ନାୟକ, ପିତା ସତ୍ୟ ନାୟକ, ବୟସ 45 ବର୍ଷ, ମଦ ପିଇ ମାତାଲ ଅବସ୍ଥାରେ ଏକ ଧାରୁଆ କାତି ଧରି ଘର ଭିତରକୁ ପଶି ଆସିଥିଲା। ପ୍ରଥମେ ସାନ ଭାଇ ଶ୍ୟାମକୁ ଆକ୍ରମଣ କରି ଲହୁଲୁହାଣ କରିବା ପରେ ଗହଳି ଶୁଭିବାରୁ ବଡ଼ ଭାଇ ରବୀନ୍ଦ୍ର ନାୟକ ପହଞ୍ଚିବାରୁ ରବୀନ୍ଦ୍ରଙ୍କ ବେକକୁ ଲକ୍ଷ୍ୟ କରି କାତିରେ ଆକ୍ରମଣ କରିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପରିବାରବର୍ଗ ଉଭୟଙ୍କୁ ଡାକ୍ତରଖାନା ଆଣିଥିବା ବେଳେ ଡାକ୍ତର ରବୀନ୍ଦ୍ରଙ୍କୁ ମୃତ ଘୋଷଣା କରିଥିଲେ। ସାନ ଭାଇ ଶ୍ୟାମ ଗଭୀର ଭାବରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ପ୍ରକାଶ ଥାଉ କି ମୃତକ ରବି ନାୟକ ଆଇପିଓ ଭାବରେ ବାଣପୁର ବ୍ଲକରେ ବହୁଦିନ ଧରି କାର୍ଯ୍ୟରତ ଥାଇ ଅବସର ଗ୍ରହଣ କରିଥିଲେ। ମଦ ପାଇଁ ଜଣଙ୍କର ହତ୍ୟା ହୋଇଥିବାରୁ ବାଣପୁର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯିବା ସହିତ ଡାକ୍ତରଖାନା ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ଜବତ କରି ଅଧିକ ଅନୁସନ୍ଧାନ ଜାରି ରଖିଛି। Bureau report, Shakti TV.
ବଡ଼ ବାପା ନା ବଡ଼ ଦାଦା ହେବ, ସାଙ୍ଗେ ସାଙ୍ଗରେ କ'ଣ ଆଗରୁ କ'ଣ ଗଳେଇ।
କାହା ସାଥିରେ? ଯିଏ ହାଣିଛି?
ଯିଏ ହାଣିଛି।
ବାକି ତମ ଭାଇ ସାଥିରେ?
ହଁ, ପ୍ରଫୁଲ୍ଲ ଜଣେ, ଯୋଗୀ ଜଣେ। ଯୋଗୀ, ପ୍ରଫୁଲ୍ଲ ଆଉ ଇଏ ତ ସତ୍ୟ କେଳୁ।
ଆଗରୁ କ'ଣ ଶତ୍ରୁତା ଥିଲା କି? ସେ କ'ଣ ପାଇଁ ହାଣିଲା? ଘର ଭିତରେ ବସିକି?
ମଦ ଖାଇଛି ଆଉ।
ତାଙ୍କର ସମ୍ପର୍କ କ'ଣ?
ସମ୍ପର୍କ କିଛି ନାହିଁ, ଏମିତି ଗାଁର ତ ଆଉ ତା ଘରକୁ ଆମ ଘର।
ମାନେ ଆଗରୁ କ'ଣ ଝଗଡ଼ା ଫଗଡ଼ା ଥିଲା? ତମେ
ଟିଭି ଏମିତି ଦେଖୁଥିଲେ।
ଟିଭି ଦେଖୁଥିଲା ଦି ଭାଇ।
ସେ ମଦ ଖାଇଲେ।
ଆଗରୁ କ'ଣ ଗଣ୍ଡଗୋଳ ହେଇଥିଲା କି?
ଆଗରୁ କିଛି।
ସିଏ କ'ଣ କରୁଛି କ'ଣ ସେ?
ସିଏ ଖାଲି ଘରେ ରହୁଛି, ମଦ ଖାଇକି ତ ହାଣିଛି ଆଉ ଆମେ ଟିଭି ଗହଳି
ବନ୍ଦ କରି ଶୋଇବା ପାଇଁ।